ଝର ଝର ଝରିଯାଉଛି ଅଳସୀ ଝରଣା। ଶୀତୁଆ ସକାଳ ସାଙ୍ଗକୁ ପର୍ଯ୍ୟଟକଙ୍କୁ ହାତ ଠାରି ଡାକୁଛି। ଆଉ ଏ ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି ପ୍ରକୃତି ପ୍ରେମୀ। କେଉଁଠି ଶାନ୍ତ ଝରଣା କୁଳୁକୁଳୁ ନାଦରେ ବହିଯାଉଛି ତ ପୁଣି କେଉଁଠି ଭୀମ ଗର୍ଜନ କରି ଝରି ପଡୁଛି ଜଳପ୍ରପାତର ପାଣି। କିନ୍ତୁ ସୁରକ୍ଷା ପାଇଁ କୌଣସି ବ୍ୟାରିଗେଟ୍ର ବ୍ୟବସ୍ଥା ହୋଇନଥିବାରୁ ଖୁସି ଯେତିକି, ଅଧିକ ଭୟରେ ରହୁଛନ୍ତି ପର୍ଯ୍ୟଟକ।
बेनिया धस में घूमने आए हैं, पर ना यहाँ का सुविधा ऐसा है कि ना आने से ही डर लगता है। इतना घने जंगल में इतना गुजरने के बाद भी इतना सड़क इतना ख़राब है ना कि आने से डर लगता है। एक गाड़ी को क्रॉस करने के लिए भी 3-3 घंटा, 4-4 घंटा लगता है। मैं रिक्वेस्ट करती हूँ कि आने के लिए रास्ता तो सही कर दे।
ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର ସୁନାବେଡ଼ାର ପ୍ରାକୃତିକ ପରିବେଶ। ରାଜ୍ୟରେ ପହିଲି ଶୀତ ଆରମ୍ଭ ହୋଇଥିବାରୁ ସୁନାବେଡ଼ା ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଆଉ ଏଠାକୁ ଆସୁଥିବା ଲୋକଙ୍କ ପାଇଁ ଅଭୟାରଣ୍ୟ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି ଗୋଟିଏ ୱାଚ୍ ଟାୱାର।
ସବୁ ସୁନ୍ଦର ସୁନ୍ଦର ପରିବେଶ ଅଛି, ସୁନ୍ଦର ଝରଣାଟି ବହୁଛେ, ଛୋଟିଆ ୱାଟରଫଲ୍ଟେ ଅଛି ଏନେ। ବାକି ଏନେ ସବୁ ତ ସୁନ୍ଦର ଥାଇକରି ବି ଏନେ ଯେନ୍ ଆମର ବେରିଗେଟିଂ ସିଷ୍ଟମଟେ ନେଇନା କି ଆମର ପାହାଚ ମାନେ ଟିକେ ଭଲ୍ କିନା ନେଇ ବନାବାର, ଯେନ୍ଟାକି ଟିକେ ଏଜେଡ଼ ଲୋକ ପଡ଼ିଯିବା। ସେଥିର୍ଲାଗି ଇନର୍ ଯଦି ପାହାଚର ଟିକେ ସୁବିଧା କରିଦେତେ, ଟିକେ ବେରିଗେଟ୍ର କିଛି ସୁବିଧା କରିତେ, କିଛି ସିକ୍ୟୁରିଟି ସିଷ୍ଟମଟେ ହେତା ବେଲେ ବହୁତ ବଢ଼ିଆ ହେତା।
ସୁନାବେଡ଼ା ଅଭୟାରଣ୍ୟରେ ଛୋଟ ବଡ଼ 11 ଗୋଟି ପ୍ରାକୃତିକ ଜଳପ୍ରପାତ ରହିଛି। କିଛି ଦିନ ତଳେ ବେନିଆ ଧସ୍ ଓ ଗୋଧସ୍ରୁ ପଡ଼ି କିଛି ଯୁବକଙ୍କ ମୃତ୍ୟୁ ହୋଇଥିଲା। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଷ୍ଟିଲ୍ ଗ୍ରିଲ୍ ଲଗାଇବା ପାଇଁ ସୁନାବେଡ଼ା ଅଭୟାରଣ୍ୟ ଡିଏଫ୍ଓ କହିଛନ୍ତି। ବେନିଆ ଧସ୍ରେ ବିଭାଗ ପକ୍ଷରୁ ଏକ ୱାଚ୍ ଟାୱାର ମଧ୍ୟ ନିର୍ମାଣ କରାଯାଇଛି।
2023-24 ମସିହାରେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ହେଡ଼୍ରେ ଆମକୁ ଫାୟାର କଣ୍ଟ୍ରୋଲ ପାଇଁ ଯେଉଁ ହେଇଥିଲା, ସେଇ ପରିପ୍ରେକ୍ଷୀରେ ଏଇ ୱାଚ୍ ଟାୱାରଟା ଦିଆହେଇଛି। ଏବଂ ଆମେ ଦେଖିଲୁ ସବୁ ଦୃଷ୍ଟିରୁ ସେ ଜାଗାଟା ସେଣ୍ଟ୍ରାଲ ହିସାବରେ କାମ କରିବ ଭାବିକି ଆମେ ବେଣିଆଧସରେ ସେଇ ୱାଚ୍ ଟାୱାରଟା କରିଛୁ। ଏବଂ ସେଇଟା ଉଭୟ ପ୍ରୋଟେକ୍ସନ୍ ପାଇଁ ଏବଂ ଆମର ମାନେ ବେଣିଆଧସ ୱାଟରଫଲ୍କୁ ଉପଭୋଗ କରିବା ପାଇଁ ଆମକୁ ସୁବିଧା ହେଉଛି ଏବଂ ଲୋକ ସେଇଟା ସେ ଭରପୁର ମାତ୍ରାରେ ସେଇଟା ଉପଭୋଗ କରିପାରିବେ, ସେଠି ଉପରେ ରହିକି ଦେଖିପାରିବେ।
ଅକ୍ଟୋବରରୁ ଫେବୃଆରୀ ମାସ ଯାଏଁ ସୁନାବେଡ଼ାରେ ପ୍ରକୃତିର ମଜା ନେବାକୁ ଆସନ୍ତି ପର୍ଯ୍ୟଟକ। ଏବେ ପହିଲି ଶୀତରୁ ଆରମ୍ଭ ହୋଇଛି ପର୍ଯ୍ୟଟନର ଋତୁ। ତେଣୁ ଧୀରେ ଧୀରେ ଏଠାରେ ଲୋକଙ୍କ ଭିଡ଼ ଜମିଲାଣି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।